ଆମର ଏହି କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ଆଜି ଅଷ୍ଟମ ଶ୍ରେଣୀର ସଂସ୍କୃତ ଅଧ୍ୟୟନ କରିବା। ଆମେ ପୂର୍ବ କାଳାଂଶରେ ପଢ଼ିଥିଲୁ ବ୍ୟାସକବି ଫକୀରମୋହନଙ୍କ ବିଷୟରେ। ସେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବିଷୟରେ ଆଉ ଯେଉଁ ଅବଶିଷ୍ଟାଂଶ ଥିଲା ମୁଁ ଆଜି ଅଧ୍ୟୟନ କରୁଛି। ତୁମେମାନେ ତାକୁ ଶୁଣିବ, ଖାତାରେ ମଧ୍ୟ ଲେଖି ଓଡ଼ିଆ ଅର୍ଥ ରଖିବ, ଦେଇ ତାକୁ ଅଭ୍ୟାସ କରିବ। ସନ୍ଧି ବିଚ୍ଛେଦ ଯେଉଁଠି ଆସିବ ମଧ୍ୟ ପଢ଼ିବା ମଝିରେ ତା'ର ସନ୍ଧି ବିଚ୍ଛେଦ ମଧ୍ୟ କରିଦେବି। ତୁମେ ସବୁ ଖାତାରେ ଲେଖି ଅଭ୍ୟାସ କରିବ। ଆମେ ଆଗରୁ ପଢ଼ିଥିଲେ ସେ ତାଙ୍କର ଜେଜେମା ତାଙ୍କୁ ଲାଳନ ପାଳନ କରିଥିଲେ। ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଠାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମରୁ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତାପରେ ସେଇଠାରେ ହିଁ ସେ ଶିକ୍ଷକ ହୋଇଥିଲେ। ଏଇଭଳି ଆହୁରି ଅନେକ ସେ ଗ୍ରନ୍ଥ ସବୁ, ଗଳ୍ପ, ଉପନ୍ୟାସ ଲେଖିଛନ୍ତି। ସେ ବିଷୟରେ ଜାଣିବା। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନଂ ଅତୁଳନୀୟମ୍। ଏଇଟା ତୃତୀୟ ପାରାଗ୍ରାଫଟାକୁ ମୁଁ ପଢ଼ୁଛି। ଆଗରୁ ପ୍ରଥମ ଦ୍ୱିତୀୟ ପାରାଗ୍ରାଫଟିକୁ ତାର ଓଡ଼ିଆ ଅନୁବାଦ, ସନ୍ଧି ବିଷୟ ସବୁ କହିଦେଇଥିଲି। ବର୍ତ୍ତମାନ ତୃତୀୟ ପାରାଗ୍ରାଫଟିକୁ ପଢ଼ୁଛି। ଓଡ଼ିଆ ଭାଷାୟାଃ କୃତେ ଫକୀରମୋହନସ୍ୟ ଦାନଂ ଅତୁଳନୀୟମ୍। ଭାଷା ହେଲା ଆକାରାନ୍ତ ଶବ୍ଦ ରୂପ। ଏଠି କୃତେ ଶବ୍ଦର ଅର୍ଥ ହେଉଛି ପାଇଁ। ଏଇ କୃତେ ଶବ୍ଦ ପାଇଁ ଭାଷାଟି ଷଷ୍ଠୀ ବିଭକ୍ତି ହେଇଛି। ଆକାରାନ୍ତ ଶବ୍ଦର ଷଷ୍ଠୀ ବିଭକ୍ତି ହେଲା ଭାଷାୟାଃ। ଓଡ଼ିଆ ଭାଷା ପାଇଁ ଫକୀରମୋହନସ୍ୟ, ଏଠି ଷଷ୍ଠୀ ବିଭକ୍ତି ହେଇଛି, ଅକାରାନ୍ତ ଶବ୍ଦର ଷଷ୍ଠୀ ବିଭକ୍ତି। ଭାଷାଟା ହେଲା ଆକାରାନ୍ତ ଶବ୍ଦ ରୂପର ଷଷ୍ଠୀ ବିଭକ୍ତି। ଦାନଂ ଅତୁଳନୀୟମ୍, ତା ଓଡ଼ିଆ ଅର୍ଥ ଲେଖିଲେ ଆମେ କ'ଣ ଲେଖିବା? ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କର ଦାନ ଅତୁଳନୀୟ ଅଟେ, ତୁଳନା କରିହେବ ନାହିଁ। ଓଡ଼ିଆ ସାହିତ୍ୟସ୍ୟ ସହ ପ୍ରଥମଃ କଥାକାରଃ ଉପନ୍ୟାସକାରଶ୍ଚ। ଉପନ୍ୟାସକାରଶ୍ଚକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉପନ୍ୟାସକାରଃ ଯୁକ୍ତ ଚ। ତାଲବେଶ ତଳେ ଯେଉଁ ଚ ଥିଲା, ତାଲବେଶଟି ବିସର୍ଗ ହେଇଗଲା, ଖାଲି ଚ ରହିଗଲା। ଉପନ୍ୟାସକାରଃ ଯୁକ୍ତ ଚ। ଓଡ଼ିଆ ସାହିତ୍ୟର, ସ ମାନେ ସେ, ପ୍ରଥମ କଥାକାର, ପ୍ରଥମ ଗାଳ୍ପିକ ଓ ଉପନ୍ୟାସକାର ଅଟନ୍ତି। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତାଙ୍କର ରେବତୀ କଥା, ରେବତୀ ଗଳ୍ପ ପ୍ରସିଦ୍ଧ ଅଟେ। ତତ୍ର ରେବତ୍ୟାଃ ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକଂ ଭବତି। ସେଠାରେ ରେବତୀର ଚରିତ୍ର, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ। ରେବତୀ ହେଲା କିକାରାନ୍ତ ଶବ୍ଦ ରୂପ, ଦୀର୍ଘଇକାରାନ୍ତ ଶବ୍ଦ ରୂପ, ନଦୀ ଶବ୍ଦ ଭଳିଆ ହେବ, ସେଥିପାଇଁ ରେବତ୍ୟାଃ ହେଇଛି ଷଷ୍ଠୀ ବିଭକ୍ତିରେ। ସେଠାରେ ରେବତୀର ଚରିତ୍ର କୁସଂସ୍କାର ଓ ଅନ୍ଧବିଶ୍ୱାସର ଦ୍ୟୋତକଂ ଶବ୍ଦର ଅର୍ଥ ହେଉଛି ସୂଚକ, ଭବତି ମାନେ ଅଟେ। ତସ୍ୟ ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାଃ ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତାଙ୍କର ଆଉ ଯେଉଁ ସବୁ ଥିଲା ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି ଗଳ୍ପ, ରାଣ୍ଡି ପୁଅ ଅନନ୍ତା, ଧୂଳିଆ ବାବା, ଏସବୁ ପ୍ରଭୃତି କଥା କାହାଣୀ ବର୍ତ୍ତମାନ, ଅଧୁନା ମାନେ କ'ଣ ବର୍ତ୍ତମାନ, ଅପି ମାନେ ମଧ୍ୟ, ଜୀବିତ, ଇବ ମାନେ ଭଳି ବା ପରି ଅନୁଭୂତ ହେଉଛି। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସଟି ବହୁତ ଲୋକପ୍ରିୟ ହୋଇପାରିଥିଲା। 6 ମାଣ 8 ଗୁଣ୍ଠ ଗୋଟେ ଛୋଟ ଚଳଚ୍ଚିତ୍ର ମଧ୍ୟ ହେଇଥିଲା, ତୁମେମାନେ ଦେଖିଥିବ କେତେବେଳେ। ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତି, ଅ ତରସିତି ଅତି ଯୁକ୍ତ ଇବ, ହସେଇ ବ, ଇବ ମିଶିକି ହେଲେ ହସେଇ ହସେଇ ମିଶିକି ଦୀର୍ଘ ହେଇଯାଉଛି, ସେଥିପାଇଁ ହେଇଛି ଅତୀବ। ବହୁତ ଲୋକପ୍ରିୟ ହୋଇଥିଲା। ସହ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଲଛମା, ମାମୁଁ, ପ୍ରାୟଶ୍ଚିତ ବୋଲି ଉପନ୍ୟାସ ଗୁଡ଼ିକକୁ ରଚନା କରିଥାନ୍ତି। ଓଡ଼ିଆ ଭାଷାୟାଃ ସୁରକ୍ଷାର୍ଥଂ ସହ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସହ ମାନେ ସେ, ସେନାପତି ରୂପରେ କାର୍ଯ୍ୟ କରିଥିଲେ। କୃତବାନ ମାନେ କରିଥିଲେ। ବାନ ଲାଗିଲେ ଆମେ ଜାଣିଛେ ଅତୀତ କାଳ ହୁଏ। ଏ ବାନଟିକୁ ଆମେ ପ୍ରଥମ ପୁରୁଷ କର୍ତ୍ତା ପାଖରେ, ମଧ୍ୟମ ପୁରୁଷ କର୍ତ୍ତା ପାଖରେ ଆଉ ଉତ୍ତମ ପୁରୁଷ କର୍ତ୍ତା ପାଖରେ ଆମେ ମଧ୍ୟ ଲଗେଇ ପାରିବୁ। ମାନେ ଉଦାହରଣ ହେଲା, ସହ କାର୍ଯ୍ୟଂ କୃତବାନ ବି ଲେଖିପାରିବୁ, ଅହଂ କାର୍ଯ୍ୟଂ କୃତବାନ ବି ଲେଖିପାରିବୁ, ତ୍ୱଂ କାର୍ଯ୍ୟଂ କୃତବାନ ବି ମଧ୍ୟ ଲେଖିଲେ ଭୁଲ ହେବ ନାହିଁ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ନେତୃତ୍ୱରେ ଓଡ଼ିଆ ଭାଷା ନିଜର ମର୍ଯ୍ୟାଦାକୁ ପାଇଥିଲା। ପ୍ରାପ୍ତବତୀ କାହିଁକି ହେଲା? ଏଠି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ରୂପ ହୋଇଥିବାରୁ ସେଥିପାଇଁ ଏଠି ପ୍ରାପ୍ତବତୀ ହେଇଛି। ବାନର ସ୍ତ୍ରୀଲିଙ୍ଗ ହେଉଛି ବତୀ। କୃତବାନ ଯେମିତି ଆମେ ଲେଖୁଥିଲେ, ଏଠି କୃତବତୀ ହେବ। ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀଲିଙ୍ଗ ଝିଅ ପିଲାର ନାମ ଥିଲେ। ଅତଃ ଉତ୍କଳୀୟାଃ ତଂ ସେନାପତିଃ ଇତି କଥୟନ୍ତି। ଅତଃ ଉତ୍କଳୀୟାଃ ତଂ ସେନାପତିଃ ଇତି କଥୟନ୍ତି। ଅତଃ ମାନେ ଏଣୁ, ଉତ୍କଳୀୟମାନେ, ତଂ ମାନେ ତାଙ୍କୁ, ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି, ତାଙ୍କୁ ସେନାପତି ବୋଲି କହନ୍ତି। 1918 ମିତେ ବର୍ଷେ ସ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ। ସେ 1918 ମସିହାରେ ସେ ରଜ ସଂକ୍ରାନ୍ତି ଦିନରେ ଦିବଙ୍ଗତ ମାନେ ମୃତ୍ୟୁବରଣ କରିଥିଲେ। ଉତ୍କଳୀୟାନାଂ ସମୀପେ ସହ ଚିରସ୍ମରଣୀୟଃ ସଞ୍ଜାତଃ। ସମୀପ ମାନେ ନିକଟରେ। ସମୀପ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଇଛି। ଆମେ ଆଗରୁ ମଧ୍ୟ ଜାଣିଥିଲେ, ସମୟା ନିକଷା ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଏଠି ସେଇଭଳି ସମୀପ ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହେଇଛି। ଉତ୍କଳୀୟମାନଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ, ଏଠି ସପ୍ତମୀ ବିଭକ୍ତି ହେଲା, କେଉଁଠାରେ ନା ମଲ୍ଲିକାଶପୁରରେ ତାଙ୍କର, ତସ୍ୟ ମାନେ ତାଙ୍କର, ସ୍ମୃତିପୀଠ ଶୋଭା ପାଉଛି, ସ୍ମୃତିପୀଠ ଶୋଭା ପାଉଛି। ତସ୍ୟ ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିବସସ୍ୟ ପାଳନଂ ଭବତି। ସେଠାରେ, ତତ୍ର ମାନେ ସେଠାରେ, ପ୍ରତିବର୍ଷ ତାଙ୍କର ଜନ୍ମଦିନର ପାଳନ ହେଉଛି। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ବାଲେଶ୍ୱରରେ ତାଙ୍କର ନାମରେ, ନାମ୍ନା ମାନେ ନାମରେ, ଏକ ମାନେ ଗୋଟିଏ, ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି ବା ଅଟେ, ସ୍ଥାପିତ ହୋଇଛି, ଅଛି। ଏକ ମାନେ ଗୋଟିଏ, ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଏଠି ଏକ ପାଖରେ ଏକ ହେଲା। ନାମ୍ନା ଯଦି ଝିଅ ପିଲାର ନାମ ଥାନ୍ତା, ତାହେଲେ ଏଠି ନାମ୍ନି ହେଇଥାନ୍ତା। ଯେମିତି କୃତବାନର ଯେମିତି କୃତବତୀ ହେଉଛି, ସେମିତି ନାମ୍ନାରେ ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ ଆସିଲେ ଏଠି ନାମ୍ନି ହେଇଯାଏ। ଏଠି ପୁଅ ପିଲା ହେଇଥିବାରୁ ନାମ୍ନା ବୋଲି ହେଇଛି। ଆମେ ବାକ୍ୟ ଗଠନ କଲାବେଳେ ମୁଁ ବି ଲେଖିକି ଦେଇଛି ଆଜି, ଦେଖିବ। ଏଇଭଳି ତାର ଓଡ଼ିଆ ଅର୍ଥ ଯେମିତି ବୁଝେଇଲି, ତୁମେ ଖାତାରେ ଲେଖି ଅଭ୍ୟାସ କରିବ, ତା ସହିତ ସନ୍ଧି ବିଚ୍ଛେଦ ବି ମଧ୍ୟ କରିଦେବ। ମୁଁ ଆଉ କିଛି କିଭଳି ମାତୃଭାଷାୟା ଅନୁବାଦ କୁରୁତ, ଅନୁବାଦ କରିବ, ସେଗୁଡ଼ା ମଧ୍ୟ ପ୍ରଶ୍ନ ଦେଇଛି। ତାକୁ ସଂସ୍କୃତ ବାକ୍ୟ ଦେଇଛି, ତାକୁ ତୁମେ ଓଡ଼ିଆରେ ଅନୁବାଦ କରି ଲେଖି ଖାତାରେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।